ପ୍ରଥମେ ମିନିମମ୍ ରାଜ୍ୟର 6ଟି ସ୍ଥାନରେ ସେ କନଭେନସନ୍ ହେବ, ଯେଉଁଥିରେ ନାରୀ ନ୍ୟାୟ କ୍ଷେତ୍ରରେ ହେଉ, ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ହେଉ, ଏ ଭିତରେ ଯେତେ ବିଭିନ୍ନ କଥା ଘଟିଛି ବର୍ଷେ ଭିତରେ, ସରକାରର ସମ୍ପୂର୍ଣ୍ଣ ବିଫଳତା, ଫେଲୁଅର ଅଫ୍ ଗଭର୍ଣ୍ଣାନ୍ସ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ କନଭେନସନରେ ଚର୍ଚ୍ଚା କରାଯିବ। ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ଏବଂ ସାମାଜିକ ନ୍ୟାୟ ଉପରେ ଆସନ୍ତା ଦିନରେ କି ପ୍ରକାର ପଦକ୍ଷେପ ସବୁ ନିଆଯିବ, ତାରି ଉପରେ ଚର୍ଚ୍ଚା ହେଲା। କିନ୍ତୁ ଆଉ ଗୋଟେ ବିଶଦ ଚର୍ଚ୍ଚା ନିକଟରେ ଭବିଷ୍ୟତରେ ହେବ ସାମାଜିକ ନ୍ୟାୟ ଉପରେ। ଏତିକି ଆମେ ପିଏସ୍ସିରେ ନିଷ୍ପତ୍ତି କରିଛୁ ଏବଂ ପିଏସ୍ସିରେ ଆଜି ଯେଉଁଟା ମୁଁ ଘୋଷଣା କଲି, ସେଇଟା ମଧ୍ୟ ନିଷ୍ପତ୍ତି ହେଲା ଯେ ମହିଳା କମିଶନ କଥା ହଉ କି ନ୍ୟାୟିକ ଯାଞ୍ଚ କଥା ହଉ କିମ୍ବା ଆମେ ଗୋଟେ କଂଗ୍ରେସରେ ଗୋଟେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ କରି ଆପ୍ ଜରିଆରେ ଫ୍ୟାସିଲିଟେଟ୍ କରିବା, ସେ ନମ୍ବର ଆନାଉନ୍ସ କରିବା, ସମଗ୍ର ରାଜ୍ୟରେ ସମସ୍ତେ କଂଗ୍ରେସ ପାର୍ଟି ସରକାର ନ କଲେ କଂଗ୍ରେସ ପାର୍ଟିକୁ ଜଣାଇ ପାରିବେ, ଆମେ ଇମିଡ଼ିଏଟଲି ତାକୁ ପିକଅପ୍ କରିବୁ।
ସାର୍, ଆଉ କିଏ ସେଣ୍ଟ୍ରାଲ ଲିଡର ଏବେ ଆସିବାର କିଛି ପ୍ଲାନ୍?
ବର୍ତ୍ତମାନ କିଛି ପ୍ଲାନ୍ ନାହିଁ। ଆଗକୁ ପ୍ଲାନ୍ ହେଲେ ଆପଣମାନଙ୍କୁ ଜଣେଇବୁ। କୌଣସି ସେଣ୍ଟ୍ରାଲ ଲିଡର ଯେଉଁମାନେ ବି ଆସିବେ ଭବିଷ୍ୟତରେ, ସେମାନଙ୍କୁ ଜଣେଇବୁ। ନିଶ୍ଚିତ ଭାବରେ କନଭେନସନ୍ ମାନଙ୍କରେ କିଛି ଲିଡର କନଭେନସନ୍ ମାନଙ୍କରେ ଆସିପାରନ୍ତି।
ସାର୍, ଯେହେତୁ ବର୍ତ୍ତମାନ ମହିଳା ଇସ୍ୟୁ ଚାଲିଛି, ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶାକୁ ଆଣିବା ପାଇଁ ଯୋଜନା କରିବେ କି?
ନାଇଁ, ଆସନ୍ତା ଦିନରେ କେବଳ ମହିଳା ଇସ୍ୟୁ ନୁହଁ, ବିଭିନ୍ନ ଇସ୍ୟୁ ପାଇଁ ବି ଆସନ୍ତା ଦିନରେ ଆଦରଣୀୟ ପ୍ରିୟଙ୍କା ଗାନ୍ଧୀଜୀ ଆସିବାର ରଖାହେଇଛି।